ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ହାତରେ ଗଞ୍ଜେଇ ମାଫିଆ। ଏହି ଗଞ୍ଜେଇ ଚୋରାଚାଲାଣ କରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ମାଲକାନଗିରି ଜିଲ୍ଲାର ଜଣେ ପୋଲିସ କର୍ମଚାରୀ କନେଷ୍ଟବଳ, ଯାହାଙ୍କ ନାମ ସଞ୍ଜୀବ ହୀରା। ପୋଲିସ କନେଷ୍ଟବଳ ଜଣକ ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ପଣସ ଏବଂ ବୋଇତାଳୁ ବୋଝେଇ ବୋଲେରୋ ପିକଅପ୍ ଭ୍ୟାନ୍ରେ ଚୋରା ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ତେବେ ସୂଚନା ଅନୁଯାୟୀ, ଗତକାଲି ଅବକାରୀ ବିଭାଗ ଗୁପ୍ତ ସୂତ୍ରରୁ ସୂଚନା ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ଅବକାରୀ ଇନ୍ସପେକ୍ଟର ଗଙ୍ଗା ପାଇକରାୟଙ୍କ ସହ ଅବକାରୀ ବିଭାଗର କର୍ମଚାରୀମାନେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। କୋରକୁଣ୍ଡା ପେଟ୍ରୋଲ ରାସ୍ତାରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ମାଲକାନଗିରି ଅଭିମୁଖେ ଆସୁଥିବାର ଦେଖି ତାଙ୍କୁ ଗୋଡ଼ାଇ ଧରିଥିଲେ ଏବଂ ପରେ ଗାଡ଼ିଟିକୁ ଯାଞ୍ଚ କରିବାରୁ ପଣସ ଏବଂ ବୋଇତାଳୁ ତଳେ ପ୍ଲାଷ୍ଟିକ୍ ଅଖା ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ପରେ ଉକ୍ତ ଗାଡ଼ି ଏବଂ ଗଞ୍ଜେଇ ଜବତ କରି ଗାଡ଼ି ଚାଳକଙ୍କୁ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆଣି ଡ୍ରାଇଭରଙ୍କୁ ଜେରା କରୁଥିବା ଜଣାପଡ଼ିଥିଲା। ଗିରଫ ବ୍ୟକ୍ତି ଜଣକ ପୋଲିସ କନେଷ୍ଟବଳ ଏବଂ ତାଙ୍କ ଘର ମାଲକାନଗିରି MV 7 ଗ୍ରାମ। ତେବେ ତାଙ୍କ ନାମ ସଞ୍ଜୟ ଭେରା। ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଆଣି ଛତିଶଗଡ଼ ରାୟପୁର ଅଭିମୁଖେ ନେଉଥିଲେ। ଗାଡ଼ିରେ ପଣସ ଏବଂ ବୋଇତାଳୁ ବୋଝେଇ କରି ତଳେ ଗଞ୍ଜେଇ ନେଉଥିଲେ ଜଣେ ପୋଲିସ କର୍ମଚାରୀ। ତେବେ ସେ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ତାଙ୍କୁ ରାସ୍ତାରେ କେହି ସନ୍ଦେହ କରିନଥିଲେ କିମ୍ବା ଅଟକାଇ ମଧ୍ୟ ନଥିଲେ। ଗଞ୍ଜେଇଗୁଡ଼ିକୁ ମାଜିଷ୍ଟ୍ରେଟ୍ ସମ୍ମୁଖରେ ଓଜନ କରାଯାଇଥିଲା ଏବଂ 8 କୁଇଣ୍ଟାଲ ଗଞ୍ଜେଇ ସେହି ଗାଡ଼ିରେ ଥିଲା। ଏହି ଗଞ୍ଜେଇର ସରକାରୀ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି କନେଷ୍ଟବଳଙ୍କୁ ଅବକାରୀ ବିଭାଗ ପକ୍ଷରୁ ଜେରା କରିବାରୁ ଜଣାପଡ଼ିଛି ଯେ ଏହା ପୂର୍ବରୁ ଚାରିଥର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି। ଯଦି ପୋଲିସ କର୍ମଚାରୀ ହୋଇ ଚୋରା ଗଞ୍ଜେଇ ଚାଲାଣ କରିବେ, ତେବେ ସାଧାରଣ ଲୋକ ପୋଲିସ ଉପରେ କେମିତି ଭରସା କରିପାରିବେ ବୋଲି ଜିଲ୍ଲା ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Voice 24।